ପାଇଁ ଇମୋସନାଲ ହେଇଗଲି। ତା ପୂର୍ବରୁ କହି ରଖେ, ଏଠି ଆମର ନବଗଟି ବନ୍ଧ ମଳିହାଟି ପଞ୍ଚାୟତର ଆମମାନଙ୍କୁ ନିଶ୍ଚିତ ଭାବେ ଆମେ ସମସ୍ତେ ତାଙ୍କୁ ଶୁଭେଚ୍ଛା ଦେବା। ବାକି ମୋ ଗାଁର ବା ମୋ ଅଞ୍ଚଳର ଏ ନାଳ ଏପଟ ସେପଟ, ଏଇଟା ଗୋଟେ ଗାଁର କିଛି ସୀମାରେଖା ନୁହେଁ କି କୌଣସି LOC ନୁହେଁ। ତେଣୁ ମୋ ଗାଁର ପ୍ରଣାମ ଏବଂ ସମସ୍ତଙ୍କ ସମ୍ମାନ ଏବଂ ଏ ଲିଟୁ ଭାଇକୁ, ଏ ସାନ ଭାଇ କହିଲା ଭଳିଆ ଏ ଲିଟୁ ଭାଇକୁ ଭଲ ପାଉଥିବା ପ୍ରତ୍ୟେକ ସାନ ଭାଇମାନଙ୍କୁ ମୋର ସ୍ନେହ, ଆଉ ମୋର ବଡ଼ ଭାଇମାନଙ୍କୁ ଯେମିତି ବସିଛନ୍ତି ମୋ ବଡ଼ ଭାଇମାନେ, ତାଙ୍କୁ ମଧ୍ୟ ମୋର ଶୁଭେଚ୍ଛା, ମୋର ପ୍ରଣାମ। କଥା ହେଲା ଏଇଆ, ଆଜି ମୁଁ ଯୋଉ ଆସିକି ପଡ଼ିଆରେ ପହଞ୍ଚି, ବୋଧେ 20ରୁ 22 ବର୍ଷ ପୂର୍ବରୁ ମୁଁ ବି ଥରେ ସେ ସୁଯୋଗ ପାଇଥିଲି ଏଇ ପଡ଼ିଆ। 20-22 ବର୍ଷ ପୂର୍ବରୁ ସେଠି କ୍ରିକେଟ ବଲ୍ ଥିଲା, ଭିକି ବଲ୍ ଥିଲା। ଆଉ ମୋର ମନେ ଅଛି, ମୁଁ ସେଇପଟେ ଫିଲ୍ଡିଂ କରୁଥିଲି କି ଜଣେ ବ୍ୟାଟିଂ କଣ ମୁଁ ଜାଣିନି, ସେ ବଲ୍ଟା ମୁଁ ଧରୁ ଧରୁ ଦି ଆଙ୍ଗୁଳି ଭିତରେ ସେ ବଲ୍ଟା ପଶି ଯାଇଥିଲା, ହାତଟା ଫାଟି ଯାଇଥିଲା। ମୋର 20-22 ପୂର୍ବରୁ ଏକ୍ଜାକ୍ଟଲି ମନେ ଅଛି, ଏଇ ପଡ଼ିଆରେ ମୋ ଆଙ୍ଗୁଳି ରକ୍ତ ବହିଥିଲା। ଏବଂ ପ୍ରକୃତରେ ମୁଁ ଆଜି ବି ଆପଣମାନଙ୍କର ସେ ସ୍ନେହର ଲିଟୁ ହେଇ ରହିବା ପାଇଁ ଚାହେଁ କି ତମମାନଙ୍କ ଲିଟୁ ଭାଇ ହେଇ ରହିବାକୁ ଚାହେଁ ବା ବଡ଼ ଭାଇମାନଙ୍କର ସାନ ଭାଇ ହେଇ ରହିବାକୁ ଚାହେଁ। ଏବଂ ମୋର ଭାଗ୍ୟ ହେଉଛି ଏଇଆ ଯେ ସେଦିନ ଆଉ ଆଜି ଦିନ, ଆଜି ଯେମିତି man in green, man in red, ଏ ଯୋଉ ଡିଫରେଣ୍ଟ କଲର୍ସର ପିଲାମାନେ ବସିଛନ୍ତି, ଏତିକି ଲୋକ ଏଠି ଆସି ପହଞ୍ଚ, କ୍ରିକେଟ ତ ଖେଳୁଛ, କି ଜିତିଲ ହାରିଲ ସେ ବିଷୟରେ ମୁଁ କିଛି କହିବାକୁ ଚାହୁଁନି। ମୁଁ କେବଳ ଏତିକି, ବଡ଼ ପର୍ଯ୍ୟନ୍ତ ଯେତେ ଲୋକ ଅଛ, ପ୍ରତ୍ୟେକ ଲୋକ ଭିତରେ କିଛି ନା କିଛି ଏକ ଭିନ୍ନ ଟ୍ୟାଲେଣ୍ଟ, ଭିନ୍ନ ପ୍ରତିଭା। ଲୋକମାନେ ଯୋଉ ଖେଳ ଖେଳୁଛ, ଯେମିତି ଆସି ଏଠି କୌଣସି ୱାଙ୍ଗଡେ ଷ୍ଟାଡିୟମର କମ ଭଳିଆ ଖେଳ ମତେ ଫିଲ୍ ହଉନି। ଭାଷଣ ଦେବା ପାଇଁ କହୁନି, ହୃଦୟରୁ କହୁଛି। ସେଠି କୋଟି କୋଟି ଟଙ୍କା ଅଛି, ବଡ ବଡ ଲୋକ ଅଛନ୍ତି। କଣ ଗୋଟେ ଗୀତ ଜଷ୍ଟ ବାପୁଲା ମଝିରେ।
ହେଇନି କିଛି।
ହଁ, ଇଏ ହେଇନି କିଛି, ଆହୁରି ବହୁତ ବାକି ନା, ଦେଖ ଆଗକୁ କଣ ହଉଛି। ତେଣୁ ମୁଁ ଏଟା ଦାବାର ସହିତ କହୁଛି, ଇଏ ହେଇନି କିଛି, ଆଗକୁ ବହୁତ କଥା ହବାର ବାକି ଅଛି। ଆଗକୁ ତମମାନଙ୍କ ଭିତରେ ବହୁତ ଜିନିଷ ହବା ପାଇଁ ସୁବିଧା ଅଛି, ସମୟ ଅଛି, ସୁଯୋଗ ଅଛି। କେବଳ ଆମେ ପରସ୍ପରକୁ ସାହାଯ୍ୟ କରିବାର ପ୍ରଚେଷ୍ଟାଟା କରିନାହାନ୍ତି, ଯୋଉଟା ନିଶ୍ଚୟ କରିବା। ଆମଠୁ ବେଷ୍ଟ କେହି ନାହିଁ, ଆମଠୁ ଟ୍ୟାଲେଣ୍ଟେଡ କେହି ନାହିଁ, ଆମଠୁ ସେତିକି ଯୋଗ୍ୟତା ସମ୍ପନ୍ନ କେହି କୋଉଠି ନାହିଁ। ଆମେ ମଧ୍ୟ କୌଣସି ଜାଗାରେ କୌଣସି ଲୋକ ପାଖରେ କୌଣସି ଗୁଣରେ କମ ନୁହନ୍ତି। କେମିତି ଗାଁ ଟିମ୍ର, ଗ୍ରାମାଞ୍ଚଳ ଟିମ୍ ଗୋଟେ ଟିମ୍କୁ ଜିତିବା ପାଇଁ ନିଜର ଶେଷ ଶକ୍ତି ସାମର୍ଥ୍ୟ ଲଗେଇ ଦେଇ ହୁଏ, ସେ ପ୍ରତିଭା ତମ ପାଖରେ ଅଛି, ହାଇ ପ୍ରୋଫାଇଲ ଲୋକମାନଙ୍କ ପାଖରେ ନାହିଁ। ତେଣୁ କଥା ହେଲା ଏଇଆ, ସାର୍ ମାନେ ମୋର ଅଛନ୍ତି, ମୋର ଗୁରୁଜନ ମାନେ ଅଛନ୍ତି, ମୁଁ ପ୍ରକୃତରେ ଏ ଯୋଉ ମିଛେ ମିଛିକା ଅତିଥି ହେଇକି ଆସିଛି, ମୁଁ ପ୍ରକୃତ ଆଜି ବହୁତ ଗର୍ବିତ। ଏଇ ପଡ଼ିଆରେ ମୋ ଗାଁରେ ମୋର ସେ ଧାରଣା ଥିଲା ଯେ ଲୋକ କିଛି ଆସନ୍ତି, ପୁଣି ଖାଇ ପଳେଇ ଯାଆନ୍ତି, 50, 100, 50, 60, 70 ଲୋକ ବସିଥାନ୍ତି। କିନ୍ତୁ ଆଜି ଏ କୃଷ୍ଣା ଗ୍ରାଉଣ୍ଡ, ଏ କୃଷ୍ଣା ଯୋଉ କ୍ରିକେଟ ଟିମ୍ର ଯୋଉମାନେ ସବୁ ଅଛନ୍ତି ମେମ୍ବର୍ସ, ତାଙ୍କର ପ୍ରଚେଷ୍ଟା ଏବଂ ଆଜି ଯୋଉ ଲେବୁଲର ମୋ ଗାଁରେ ତମମାନଙ୍କ ସାଥିରେ ଜନ୍ମ ହେଇଛି ବୋଲି ମୋ ଗାଁକୁ ନେଇକି, ମୋ ମାଟିକି ନେଇକି, ମୋ ଅଞ୍ଚଳକୁ ନେଇକି ମୁଁ ବହୁତ ଗର୍ବିତ। ମୁଁ ଆମେରିକାରେ ଜନ୍ମ ହେଇଥିଲେ ଗର୍ବିତ ହେଇନଥାନ୍ତି, ମୁଁ ଲଣ୍ଡନରେ ଜନ୍ମ ହେଇଥିଲେ ଗର୍ବିତ ହେଇନଥାନ୍ତି। ମତେ ପଡ଼ିଆ ଦରକାର, ମତେ ଲୋକ ଦରକାର, ମତେ ତମ ଭଳିଆ ପ୍ରତିଭା ଦରକାର। ତେଣୁ ଯାହା ହଉ, ମତେ ବହୁତ ଖୁସି ଲାଗିଲା ଆଉ ମୁଁ ବହୁତ ଆତ୍ମରାଲି ଯେମିତି କଣ କହିବ ତା ଠିକଣା ନାହିଁ। ତେଣୁ ଏତିକି ହଉଛି କଥା, ସମସ୍ତଙ୍କ ଭିତରେ ଭାଇଚାରା ରଖ, ଭଲ ପାଇବା ରଖ, ମଣିଷ ପଣିଆ ରଖ, ପ୍ରତ୍ୟେକ ମଣିଷର ହୃଦୟ ସହିତ ଆଉ ଗୋଟେ ମଣିଷର ହୃଦୟକୁ ମିଶାଅ, ତାପରେ ଦେଖିବ ଆମେ କଣ କୋଉଠୁ କୋଉ ଜାଗା ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିବା। ତେଣୁ ଏଇ ଯୋଉ ଭାଇଚାରାର ଖେଳ କ୍ରିକେଟ ଭିତରେ ମାନସ ମନ୍ଥନ ହଉଥିବ, ତୁ କାହିଁକି ଛାଡ଼ିଦେଲୁ, ତୁ କାହିଁକି ସେଟା ହଠାତ୍ ବୁଲେଇଦେଲୁ, ଓଭର ପିଚ୍ ବଲ୍ ଥିଲା, ଲୋ ପିଚ୍ ଥିଲା, ଆମମାନେ ବି କରୁଥିଲୁ ଛୁଆବେଳେ। ବିଲକୁଲ ସେମିତି କିଛି କଥା ନାହିଁ। ତମେ ସମସ୍ତେ ମୋ ତରଫରୁ, ମୋ ଅଞ୍ଚଳବାସୀଙ୍କ ତରଫରୁ, ମୋର ସାନ ଭାଇ, ବଡ଼ ଭାଇ, ମୋ ଗୁରୁଜନମାନଙ୍କ ତରଫରୁ ତମମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଗକୁ ଆହୁରି ବହୁତ ଉନ୍ନତି କର, ଏ ପଡ଼ିଆରେ ଆଗକୁ ଆହୁରି ସୁନ୍ଦର ଖେଳ କର। ଆମେ ବି ଚେଷ୍ଟା କରିବୁ ଆମେ ଆଉ କଣ କଣ ଆମ ବିଶ୍ୱାସ କମି ରଖିବ ନାହିଁ କୌଣସି ଏକ ଜାଗାରେ। ସମୟ ଆସିବ, ଯଦି ଆତ୍ମବିଶ୍ୱାସ, ଦୃଢ଼ ମନ, ଆତ୍ମବିଶ୍ୱାସ ଆଉ ଦୃଢ଼ ମନୋବଳ ଥିବ, ତାହେଲେ ସମୟ ଆସିବ, ନିଶ୍ଚିତ ଭାବେ ତମେ ଶିଖରକୁ ପହଞ୍ଚିବ। ତେଣୁ ତମ ଗୁରୁଜନଙ୍କ ପାଖରେ ମୁଁ ଯୋଉ ଆସି ପହଞ୍ଚିଲି, ଏଠି ମୋ ଗାଁରେ ମୁଁ ଅତିଥି ହେଲି, ୟାଠୁ ବଡ଼ ଖୁସିର କଥା, ୟାଠୁ ବଡ଼ ଉପହାର ମୋ ପାଇଁ କିଛି ନାହିଁ। ତେଣୁ ତମ ସମସ୍ତଙ୍କ ପାଖରେ ମୁଁ ଚିର କୃତଜ୍ଞ, ଚିର ଋଣୀ, ମୋତେ ତମେ ସେତିକି ଭଲ ପାଇବା, ସେତିକି ସ୍ନେହ ମମତା ଦେଇଛ ବୋଲି।